ରାଜ୍ୟ ସୁପ୍ରିମୋଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇବା ପଡ଼ିଲା କି ମହଙ୍ଗା? ଦୃଢ଼ କାର୍ଯ୍ୟାନୁଷ୍ଠାନରେ ପରିଣତ ହେଲା କି ନବୀନଙ୍କ ବିରକ୍ତି ଭାବ? ସାଂସଦ ସୁଲତା ଦେଓଙ୍କୁ ମହଙ୍ଗା ପଡ଼ିଲା କି ନବୀନଙ୍କ ବିରକ୍ତି? ନିକଟରେ ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ପାଇଁ ଆୟୋଜିତ ସଭାରେ ସାଂସଦ ସୁଲତା ଦେଓ ନବୀନଙ୍କ ବେକରେ ଉତ୍ତରୀୟ ପକାଇବା ବେଳେ ନବୀନ ବିରକ୍ତି ଭାବ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଆଉ ତାର ଠିକ୍ ଦିନକ ପରେ ସାଂସଦ ସୁଲତା ଦେଓଙ୍କୁ ଦଳ ତରଫରୁ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ କାଢ଼ି ନିଆଯାଇଛି। ତାଙ୍କ ସ୍ଥାନରେ ସାଂସଦ ମାନସ ମଙ୍ଗରାଜଙ୍କୁ କରାଗଲା ଦାୟିତ୍ୱ ହସ୍ତାନ୍ତର। ଏବେ ଚାରିଆଡ଼େ ଏହି କଥାକୁ ନେଇ ଗୋଟିଏ ଚର୍ଚ୍ଚା, ମାନସ ଇନ୍, ସୁଲତା ଆଉଟ୍। ହେଲେ ନବୀନ ହଠାତ୍ କାହିଁକି ଏଭଳି ପଦକ୍ଷେପ ନେଲେ? ନିକଟରେ ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ପାଇଁ ଆୟୋଜିତ ସଭାରେ ସାଂସଦ ସୁଲତା ନବୀନଙ୍କ ବେକରେ ଉତ୍ତରୀୟ ପକାଇବା ବେଳେ ନବୀନ ବିରକ୍ତି ପ୍ରକାଶ କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଏପରିକି ବିରକ୍ତିରେ ନବୀନ ନିଜେ ଏହି ଉତ୍ତରୀୟକୁ କାଢ଼ି ପକାଇଥିଲେ। ଆଉ ଏହି ବିରକ୍ତି ସୁଲତା ଦେଓଙ୍କ ପକ୍ଷ ଛେଦନର କାରଣ ହେଲା କି? ଏହା ପୂର୍ବରୁ ରାଜ୍ୟସଭା ଚେୟାରମ୍ୟାନ୍ ପ୍ୟାନେଲରେ ସୁଲତାଙ୍କ ସ୍ଥାନରେ ମମତା ମହାନ୍ତଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଚର୍ଚ୍ଚା ହେଉଛି, ସୁଲତାଙ୍କ ଉପରୁ ସୁପ୍ରିମୋଙ୍କ ଆସ୍ଥା ଧୀରେ ଧୀରେ ହଟୁଛି କି? ଗୋଟେ ପଟେ ଶାସକ ଦଳ ତରଫରୁ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଅନ୍ୟପଟେ ମହିଳାଙ୍କ ଏଭଳି ପକ୍ଷଛେଦନ କାହିଁକି? ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।